ଆପଣମାନେ ଜାଣିଥିବେ, ବିଗତ ଦିନ ସମୟରେ ବି ଆମର ଏଇ ଅବନକ୍ସିୟସ୍ ହର୍ନ ବା ମଲ୍ଟିପୁଲ ହର୍ନ, ଯେଉଁମାନେ ବିକଟାଳ ଶବ୍ଦ କରୁଛନ୍ତି, ତା ବିରୁଦ୍ଧରେ ଆମର ଏନଫୋର୍ସମେଣ୍ଟ ହେଇଛି। ଆଜି ଅନରେବୁଲ ଡିସିପି ଟ୍ରାଫିକଙ୍କ ଆଦେଶରେ ଟ୍ରାଫିକ୍ PS 1 ଆଉ ଟ୍ରାଫିକ୍ PS 2, ଯେଉଁଟା ଭୁବନେଶ୍ୱରରେ ଆମର ଅଛନ୍ତି, ଏଇ ମଲ୍ଟିପୁଲ ହର୍ନ ଉପରେ ଏବଂ ମୋଡିଫାଏଡ୍ ସାଇଲେନ୍ସର ଏବଂ ଯେଉଁ ଟେମ୍ପର୍ଡ ନମ୍ବର ପ୍ଲେଟ୍, ଯେଉଁ ନମ୍ବର ପ୍ଲେଟ୍କୁ ଲୋକ ଷ୍ଟିକର ଲଗେଇ ଦେଉଛନ୍ତି, ତାପରେ ଆମର ଏନଫୋର୍ସମେଣ୍ଟ ପ୍ରାୟ ପ୍ରତ୍ୟେକ ଛକରେ ଚାଲିଛି। ଆଉ ଆମେ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରିବା ଯେ ଏଇଭଳିଆ ବିକଟାଳ ଶବ୍ଦ କରୁଥିବା ହର୍ନ ଗୁଡ଼ା ଆପଣ ଗାଡ଼ିରେ ଲଗାନ୍ତୁ ନାହିଁ। ମୋଟର ଭେହିକିଲ ଆକ୍ଟ ଯେଉଁଟାକୁ ଅନୁମତି ଦେଇଛି, ଆପଣ ଯେଉଁ ସମୟରେ ଗାଡ଼ିଟା କିଣିଛନ୍ତି, ସେଇ ସମୟରେ ଯେଉଁ ହର୍ନଟା ଲାଗିଛି ତାକୁ ଏକା ଲଗାନ୍ତୁ। କୌଣସି ମୋଡିଫିକେସନ ଗାଡ଼ିରେ କରିବା ଏକ ଭାଓଲେସନ। ଗାଡ଼ିରେ କୌଣସି ମୋଡିଫିକେସନ କରି ଆପଣ ତାର କଲର ଚେଞ୍ଜ କରିବେ, ସେଥିରେ ଏକ୍ସଟ୍ରା ଲାଇଟ୍ ଲଗେଇବେ, ଅଦର ହର୍ନସ୍ ଲଗେଇବେ, ଏଇସବୁ ହେଉଛି ମୋଟର ଭେହିକିଲ ଆକ୍ଟରେ ଭାଓଲେସନ ଅଛି। ଆପଣମାନଙ୍କୁ ଆଉଥରେ ଅନୁରୋଧ କରାଯାଉଛି, ଗାଡ଼ି ଯେମିତି ଆପଣ କିଣିକି ଆଣିଛନ୍ତି, ସେଥିରେ ଆପଣ ରଙ୍ଗ ପରିବର୍ତ୍ତନ କରନ୍ତୁ ନାହିଁ, ଏକ୍ସଟ୍ରା ଲାଇଟ୍ ଲଗାନ୍ତୁ ନାହିଁ, ଏକ୍ସଟ୍ରା ହର୍ନ ଲଗାନ୍ତୁ ନାହିଁ। ଯେଉଁଟା ଆମର MV actor ନିୟମ ଅଛି, ଦୟାକରି ଆପଣମାନେ ସେଇ ଜିନିଷକୁ ପାଳନ କରନ୍ତୁ। ଆଉ ଯଦି ପାଳନ ନ କରିବେ, ନିଶ୍ଚିତ ଭାବରେ ଆମ ଓଡ଼ିଶା ଅର୍ବାନ ପୁଲିସ ଆକ୍ଟରେ ତା ପାଇଁ ଫାଇନ୍ର ବ୍ୟବସ୍ଥା ଅଛି, ନହେଲେ ମୋଟର ଭେହିକିଲ ଆକ୍ଟରେ ଆମେ ଫାଇନ୍ କରିବୁ। ସତର୍କ କାହିଁକି ହଉନାହାନ୍ତି କହିବା ନା, ନିଶ୍ଚିତ ଭାବରେ 10ରେ 5 ସତର୍କ ହେବେ, 5 ଟିକେ ଅମାନିଆ ରହିବେ। ସେଇ 5 ମାନଙ୍କ ପାଇଁ ସବସିକ୍ୱେଣ୍ଟ ଡେଜ୍ରେ ଥାଏ। ମଣିଷ ନିଶ୍ଚିତ ଭାବରେ ସଂସ୍କରିତ ହେଉଛି। ଆମେ ଆଗରୁ ଯାହା ଥିଲା ଆଜି ସେଇଆ ନୁହଁ। ନିଶ୍ଚିତ ଭାବରେ ଆମ ଭିତରେ ଡେଭଲପମେଣ୍ଟ ହେଉଛି। 10ଟା ଗାଡ଼ି ଯଦି ବିକଟାଳ ଶବ୍ଦ କରୁଥିଲେ, ତାଙ୍କ ଭିତରୁ 5 ମାନି ଯାଇଛନ୍ତି, ଆଉ 5 ମାନିବା ବାକି ଅଛି। ଆମେ ଭାରତୀୟ, ଆମେ ଭାରତର ଯେଉଁ ଟ୍ରାଫିକ୍ ନିୟମ ଅଛି, ନିଶ୍ଚିତ ଭାବରେ ତାକୁ ମାନିବା କଥା। ଏଇ ନିୟମଟା ଆମ ସୁବିଧା ପାଇଁ କରାହେଇଛି। ଆଉ ଆଉଥରେ ଆପଣଙ୍କ ଜରିଆରେ ରିକ୍ୱେଷ୍ଟ କରିବା, ଏଇ ଟ୍ରାଫିକ୍ ନିୟମଟା ଏତେ ଡିଫିକଲ୍ଟ ନୁହଁ, ଭାରି ସହଜ ଅଛି। ଆପଣ 7 ଦିନ ଯଦି ତାକୁ ମାନିବେ, ତାହେଲେ ଅଭ୍ୟାସରେ ପରିଣତ ହେଇଯିବେ। ଆଉ ଗୋଟେ ଛୋଟିଆ କଥା ମୁଁ ଆପଣମାନଙ୍କୁ କହିବି। ପ୍ରତ୍ୟେକ ପରିବାରରେ ଯେଉଁମାନେ ଗୁରୁଜନ ଅଛନ୍ତି, ପ୍ରତ୍ୟେକ ପରିବାରରେ ଯେଉଁମାନେ ଗୁରୁଜନ ବା ମୁରବୀ ଅଛନ୍ତି, ଆପଣଙ୍କ ଘରୁ ଯଦି ଆପଣଙ୍କର ପୁଅ ବା ଝିଅ ବା ଆପଣଙ୍କର ଭାଇ ଯଦି ଗାଡ଼ି କାଢ଼ିକି ଯାଉଛନ୍ତି, ଆପଣ ତାଙ୍କୁ ତାଗିଦ କରନ୍ତୁ କି ଭାଇ, ତୁ ହେଲମେଟ ପିନ୍ଧିକି ଯା, କି ପୁଅ, ତୁ ହେଲମେଟ ପିନ୍ଧିକି ଯା, ଗାଡ଼ିରେ ଏ ପ୍ରକାର ନମ୍ବର ପ୍ଲେଟକୁ ଟେମ୍ପର କରନା। ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଏବଂ ଏ ସମାଜ ପାଇଁ ଏଇ ଜିନିଷଟା ମଙ୍ଗଳମୟ ହେବ। ମୁଁ ଗୋଟେ ଇନ୍ସପେକ୍ଟର ଅଛି। ଏତେ ବଡ଼ ଭୁବନେଶ୍ୱରକୁ ଟ୍ରାଫିକ୍ ବାବଦରେ ଯଦି ଆମେ ଦେଖିବା, ମୁଁ ତାକୁ ପାରିବି ନାହିଁ। ଆପଣମାନେ ଘରର ଯେଉଁମାନେ ମୁରବୀ ଅଛନ୍ତି, ଆପଣ ନିଜକୁ ଗୋଟେ ଟ୍ରାଫିକ୍ ଇନ୍ସପେକ୍ଟର ଭାବନ୍ତୁ ବା ସେଇ ଅଭିନୟ କରନ୍ତୁ। ଆପଣଙ୍କର ପୁଅ ଯଦି ଟ୍ରାଫିକ୍ ଭାଓଲେସନ କରୁଛି, ଆପଣଙ୍କ ଝିଅ ଯଦି ଟ୍ରାଫିକ୍ ଭାଓଲେସନ କରୁଛି ବା ଆଉ କିଏ ଆପଣଙ୍କ ପରିବାର ସଦସ୍ୟ ଯଦି ଟ୍ରାଫିକ୍ ନିୟମକୁ ମାନୁନାହାନ୍ତି, ଆପଣ ତାକୁ ତାଗିଦ କରନ୍ତୁ। ଘରର ଗେଟ୍ ଡେଇଁକି ଯେତେବେଳେ ପୁଅଟେ ଯାଉଛି, ହେଲମେଟ ପିନ୍ଧି ନାହିଁ, ଆପଣ ଗୁରୁଜନ ହିସାବରେ, ବାପା ହିସାବରେ, ମୁରବୀ ହିସାବରେ ତାଙ୍କୁ ଦୟାକରି ମନା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ ଏବଂ ସମାଜର ମଙ୍ଗଳ ହେବ।